ପ୍ରଥମ କ୍ୟାମେରା ଫେସ୍, ଯୋଉ ଭୋକ ଥିଲା ଆପଣଙ୍କ ଭିତରେ ଅଭିନୟ କରିବାର, ସେଇଟା କେବେ ବି ଭୁଲି ନଥିବେ ଆପଣ।
ନା, ସେଇଟା ଆକ୍ଚୁଆଲି ମୁଁ ଫାର୍ଷ୍ଟ ମୋର କାମ ଆକ୍ଚୁଆଲି ମୁଁ ଡବିଂରୁ ହିଁ ଆରମ୍ଭ କରିଥିଲି। ମୁଁ ଫାର୍ଷ୍ଟ ଯେତେବେଳେ ଫେରିଲି, ମୁଁ ବାଇ ଦ we ମୁଁ ଯେତେବେଳେ ହୋଟେଲ ମ୍ୟାନେଜମେଣ୍ଟ କଲି, HM କଲି, 3 ଇୟର୍ସ ଡିଗ୍ରୀ କଲି, I went to Agra. ଆଗ୍ରାରେ ମୁଁ ଜବ୍ ବି କଲି। ସେତେବେଳେ ପର୍ଯ୍ୟନ୍ତ ବି there was no road, ମୋତେ କିଛି ରାସ୍ତା ଦେଖାଯାଉନଥିଲା ଯେ ମୁଁ କେମିତି ଫିଲ୍ମ ଲାଇନ୍ରେ ଏଣ୍ଟ୍ରି କରିବି। ତ finally one fine morning I resigned, I quit the job and I came back. ସେତେବେଳକୁ ମୁଁ ଦେଢ଼ ବର୍ଷ ଖଣ୍ଡେ ବୋଧେ ହୋଟେଲ HM କରିକି ଆଜ୍ ଏ FOE ଆଗ୍ରାରେ ଥିଲି। ରିଜାଇନ୍ କରିକି ମାନେ ଯେତେବେଳେ ଘରକୁ ଫେରିଲି ଆଣ୍ଡ ମୋର ମନ, ମୁଁ ଯାଇଥିଲି କଳିଙ୍ଗ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ସେତେବେଳେ ବିଜୟ ସାର୍, ଲେଟ୍ ବିଜୟ ସାର୍, ସେ ପ୍ରିନ୍ସିପାଲ୍ ଥିଲେ। ତ I met him first. Completely walk in ହିସାବରେ ମୁଁ ଗଲି, ମାନେ ନୋ ଏକ୍ସପେରିଏନ୍ସ, ନଥିଙ୍ଗ, କିଛି ମୁଁ ଜାଣିନି। ଓନ୍ଲି I knew କି ମୁଁ ଯେ ମାନେ ମୋତେ ଆକ୍ଟିଂ କରିବାର ଅଛି। ତ ମୁଁ ଜାଣିଥିଲି ଯେ he was the principal. ତ ମୁଁ ଫାର୍ଷ୍ଟ ଫୋନ୍ କରିକି ଆପଏଣ୍ଟମେଣ୍ଟ ନେଇକି ସାର୍ଙ୍କୁ ଦେଖା କରିଥିଲି। ତ ସାର୍ ସବୁ ମୋତେ ବିଜୟ ସାର୍ ବହୁତ ଆଶ୍ଚର୍ଯ୍ୟ ବି ହେଲେ। ତାପରେ ସେ ଜାଣିଲେ ଯେ ଏଜୁକେଟେଡ୍, କିନ୍ତୁ ସେ ଆକ୍ଟିଂ କରିବ ବୋଲି କହୁଛି, ମାନେ ତାଙ୍କୁ ବି ଲାଗିଥିବ ବୋଧେ ପାଗଳ ଭଳିଆ କ'ଣ କହୁଛି, ଏମିତି କ'ଣ କି ଆସିକି ଆକ୍ଟିଂଟା କରିବ କି, କରିପାରିବେନି ନା ସେମିତି। ତ ସିଏ ମୋତେ ଦେଖିଲେ ଯେ ଯେହେତୁ ମୁଁ ସେନ୍ସିବୁଲ୍, ମାନେ ଗୋଟେ ପାଠଶାଠ ପଢ଼ିଛି, ଗୋଟେ ବିଲଙ୍ଗ କରୁଛି କଟକରେ ମୋ ଘର, ମୋ ଫ୍ୟାମିଲି ଏଜୁକେଟେଡ୍, ତ ସିଏ ମୋତେ ମନା କଲେନି, ଡିନାଏ କଲେନି। ସେ ମୋତେ ପଠେଇଲେ ସଂଗ୍ରାମ ବିଶ୍ୱାଳଙ୍କ ପାଖକୁ। ତାଙ୍କର ସେତେବେଳେ ରାମ ଲକ୍ଷ୍ମଣ ଫିଲ୍ମ ସୁଟିଂ ଚାଲିଥିଲା ବିଜୁ ପଟ୍ଟନାୟକ ପାର୍କରେ। ସେ ମୋତେ କହିଲେ, ଦେଖ, ମୁଁ ତୁମକୁ ଡାଇରେକ୍ଟ କିଛି ହେଲ୍ପ କରିପାରିବି ନାହିଁ। ମୁଁ ଡିରେକ୍ଟର ନୁହେଁ କି ମୁଁ ପ୍ରଡ୍ୟୁସର ନୁହେଁ, ମୁଁ ବି ଗୋଟେ ଆକ୍ଟର। ତେଣୁ ମୁଁ ତୁମକୁ ଏତିକି କରିପାରିବି।
ରେଫରେନ୍ସ ଦେଇପାରିବେ।
ହଁ, ମୁଁ ରେଫରେନ୍ସ ଦେଇପାରିବି। ତ ତମେ ଧୁନା ପାଖକୁ ଯାଅ। ଧୁନା ଭାଇ ମାନେ ସଂଗ୍ରାମ ଭାଇ, ଧୁନା ଭାଇ, ଆମେ ତାଙ୍କୁ ଧୁନା ଭାଇ ଡାକୁ। ସେ ଗୋଟେ ସିନେମା କରୁଛି, ତମେ ସେଠି ଦେଖ ସୁଟିଂ କେମିତି ହେଉଛି କ'ଣ, ତମେ ସେଠି ବସ ଦେଖ। ମୁଁ ଫୋନ୍ କରି କହି, ସେ ଏତିକି ପର୍ଯ୍ୟନ୍ତ ବି କହିଲେ, ମୁଁ ଫୋନ୍ କରି କହିଦେଉଛି ଧୁନାକୁ ଯେ ମୁଁ ଗୋଟେ ଝିଅକୁ ପଠଉଛି, ତୁ ଦେଖେ ସେ ସୁଟିଂ ବୁଟିଂ, ସେ କହୁଛି ଆକ୍ଟିଂ କରିବ, ତୁ ତାର ଯଦି ସେଠି କିଛି ଅଡ଼ିସନ୍ ନେଇପାରିବୁ ନେ, ଦେଖେ। ତ ମୁଁ ସେଠୁ ବିଜୁ ପଟ୍ଟନାୟକ ପାର୍କରୁ, ମାନେ ବିଜୁ ପଟ୍ଟନାୟକ ମାନେ ସାର୍ଙ୍କ ପାଖରୁ ମୁଁ ସିଧା ଆସି ପହଞ୍ଚିଲି କଟକ।
Forest park.
ହଁ, ସେତେବେଳେ ଗାଡ଼ି ଫାଡ଼ି ମୋର କିଛି ନଥିଲା, ମୁଁ ବସ୍ରେ ଯାଇଥିଲି। ବସ୍ରେ ଆସିକି ମୁଁ ପୁଣି ବାଦାମବାଡ଼ିରେ ପହଞ୍ଚିକି ସେଠୁ ରିକ୍ସା କରିକି, ମୋର ମନେ ଅଛି, ମୁଁ ଯାଇଥିଲି ବିଜୁ ପଟ୍ଟନାୟକ ପାର୍କ। ଖରା ବେଳ ପୁରା, ସେଠି ତାଙ୍କର ରାମ ଲକ୍ଷ୍ମଣ ଫିଲ୍ମ ସୁଟିଂ ଚାଲିଥାଏ। ସେତେବେଳେ ସେଠି ଆସିଷ୍ଟ କରୁଥାନ୍ତି କେଶବ ଭାଇ, କେଶବ ମଲ୍ଲିକ, ଆମେ ଯାଉ ଏବେ ଯେ ଡିରେକ୍ଟର ହେଲେଣି, ଆଉ ଅଶୋକ ଭାଇ, ଅଶୋକ ପତି, they were assistant that time. ସେମାନେ ମୋ ସାଙ୍ଗେ କଥାବାର୍ତ୍ତା କଲେ। ଧୁନା ଭାଇ ମୋ ସାଙ୍ଗେ କଥାବାର୍ତ୍ତା କଲେ, କହିଲେ, ହଉ ଠିକ୍ ଅଛି, ତମେ କିଛି ଫଟୋ ଆଣିଛ, ମୋତେ ପଚାରିଲେ। ମୁଁ କହିଲି, ମୁଁ କିଛି ଆଣିନି।
ସେତେବେଳେ photo session
single idea କି ଫଟୋ ଦେଖେଇବାକୁ ପଡ଼େ, ପୋର୍ଟଫୋଲିଓ ବନେଇବାକୁ ପଡ଼େ, ମୋର କୌଣସି ଆଇଡ଼ିଆ ନଥିଲା। ଆଣ୍ଡ ମୋତେ who will groom me? ମୋତେ କିଏ ଗ୍ରୁମ୍ କରିବାକୁ ବି ନାହାନ୍ତି ନା। ତ ସେ କହିଲେ, ହଉ ଠିକ୍ ଅଛି, ତମେ ଆମକୁ ନମ୍ବରଟା ଦିଅ।
କେତେ ବୟସ ହେଇଥିଲା ଅପା?
I think I'll be 23, 24 ହେଇଥିବ, 23 ଖଣ୍ଡେ ହେଇଥିବ। ଦେନ୍ ମୁଁ ପଳେଇ ଆସିଲି ଘରକୁ, ମୋ ନମ୍ବର ଫମ୍ବର ରଖିଲେ।
ଫର୍ଷ୍ଟ ରେସ୍ପନ୍ସ କ'ଣ ଥିଲା?
ସେ ମୋତେ ଡାକିଲେ, ମୋତେ 20-25 ଦିନ ପରେ ମୋତେ ଫୋନ୍ ଆସିଲା ତାଙ୍କ ଇଏରୁ ଯେ ତାଙ୍କର ଡବିଂ ଚାଲିଛି, ଗୋଟେ ଆକ୍ଟର ପାଇଁ ଡବିଂ ଦରକାର। ସେ ଆକ୍ଟ୍ରେସ୍ କମେଡ଼ି କ୍ୟାରେକ୍ଟରଟା ଥିଲା, ସେ କ'ଣ ପାଇଁ ତାଙ୍କ ଭଏସ୍ଟା ଠିକ୍ ଲାଗିଲାନି ବୋଧେ ତାଙ୍କୁ। ତ ସେ କହିଲେ, ତମେ ଡବିଂ କରିପାରିବ? ମୁଁ ହଁ ମାରିଦେଲି।